ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କ ପାଇଁ ଆସିଲା ବଡ଼ ଖବର। ସରକାର କଲେ ବଡ଼ ଘୋଷଣା। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କର ଦାବି ଓ ଦରମାକୁ ନେଇ ସରକାର କଲେ ବଡ଼ ଘୋଷଣା। ବହୁତ ଶୀଘ୍ର ମିଳିବ ଏମାନଙ୍କୁ ନୂଆ ବଢ଼ା ଦରମା। ତେବେ କେତେ କ'ଣ ବଢ଼ା ଦରମା ମିଳିବ ଆଉ କ'ଣ ଆସିଛି ନୂଆ ଖବର, ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଖବର ଆଜିର ଏହି ଭିଡ଼ିଓରେ ଜାଣିବା। ଜାଣିବା ପାଇଁ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବର୍ତ୍ତମାନ ସରକାର କଲେ ବଡ଼ ଘୋଷଣା। ଅଙ୍ଗନବାଡ଼ି କର୍ମୀଙ୍କ ଦାବି ଓ ଦରମାକୁ ନେଇ ଆସିଲା ବଡ଼ ଖବର। ବହୁତ ଶୀଘ୍ର ଆସିବ ଏମାନଙ୍କର ନୂଆ ବଢ଼ା ଦରମା। ବହୁତ ଦିନ ଅପେକ୍ଷାର ଶୀଘ୍ର ଅନ୍ତ ଘଟିବାକୁ ଯାଉଛି, ଯାହାକି ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କର ଦରମା ବୃଦ୍ଧି କଲେ ରାଜ୍ୟ ସରକାର। ତେବେ ବର୍ତ୍ତମାନ ଖବର ଆସିଥିବା ମୁତାବକ, ଅଙ୍ଗନବାଡ଼ି କର୍ମୀମାନେ ପୂର୍ବରୁ ପାଉଥିଲେ 12,000 ଟଙ୍କା, କିନ୍ତୁ ବର୍ତ୍ତମାନ ସରକାର 12,000 ଟଙ୍କାରୁ ବୃଦ୍ଧି କରି 14,661 ଟଙ୍କା କରିଛନ୍ତି। ସେହିଭଳି ସହାୟିକା ଭଉଣୀମାନେ ପୂର୍ବରୁ ଦରମା ପାଉଥିଲେ 5000 ଟଙ୍କା, କିନ୍ତୁ ସରକାର ତାହାକୁ ବର୍ତ୍ତମାନ ବୃଦ୍ଧି କରି 8661 ଟଙ୍କା କରିଛନ୍ତି। ତେଣୁ ଏହି ନୂଆ ବଢ଼ା ଦରମା ଆସନ୍ତା ମାସର ଦରମାରେ ମିଶି ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ଯାହାକୁ ନେଇ ବର୍ତ୍ତମାନ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଉ ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମ ସାମ୍ନାରେ ସୂଚନା ଦେଇ କହିଛନ୍ତି କି ସୁଭଦ୍ରା ଯୋଜନାରେ ତୃତୀୟ ପର୍ଯ୍ୟାୟରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସାମିଲ କରାଯିବ। ତେଣୁ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ସୁଭଦ୍ରା ଯୋଜନାର 5000 ଟଙ୍କା ପାଇପାରିବେ।